ଚାହୁଁ ଚାହୁଁ ବିତିଯାଇଛି 45ଟି ବସନ୍ତ। କେତେ ରାଗ, କେତେ ରୁଷା, କେତେ ହସ, କେତେ ଖୁସି କଟିଛି ତାହାରି ଭିତରେ। କିଛି କଥା ବୁଝି ହେଇଛି, କିଛି କଥା ଅବୁଝା ରହିଛି। କିଛି କଥା କହି ହେଇଛି, କିଛି କଥା ଅକୁହା ରହିଛି। ସେଇ ଅକୁହା କଥାରୁ ଜନ୍ମ ନେଇଛି ନିଆରା ଗୀତଟିଏ। ଅବୁଝା ଏମିତି ରହିଥାଅ ତୁମେ, ନ ବୁଝିଲେ ଲାଗ ନିଆରା।
ନିସା ଗମ ପା
ଗମ ପ ନିସା
ସନି ପ ମ ଗା
ଗମ ଗମ ପ ମ ପ ନି ପା ଆ।
ଅବୁଝା ଏମିତି ରହିଥାଅ ତୁମେ, ନ ବୁଝିଲେ ଲାଗ ନିଆରା। ବୁଝିଗଲେ ସବୁ ସରିଯିବ କଥା, କମିଯିବ ପ୍ରେମ ଫୁଆରା।
ଅଭୁଲା ଏମିତି ଥାଉ ତୁମ ସ୍ମୃତି, ତୁମେ ମୋର ପ୍ରୀତି ପସରା। ଅଦେଖା ଏମିତି ଥାଉ ମୋର ପ୍ରେମ, ବୁଝିପାର ତୁମେ ଇସାରା।
ଅବୁଝା ଏମିତି ରହିଥାଅ ତୁମେ। ନୀରବତା ତୁମ ବେଶୀ କହେ କଥା, ଇସାରାରେ ଥାଏ କାହାଣୀ। ତୁମେ ଥିଲେ ପାଶେ ଫୁଲ ବନ ହସେ, ହୃଦୟ ମୋ ତୋଳେ ରାଗିଣୀ। ସା ନି ସା ପାନି ମା ପା ଗା ମା ଗା ଗା ମ ପା ନି ସା ଗା ରେ ସା ନି ପା ମ ପା ଗା ମ ପା ନି ସା। ନୀରବତା ତୁମ ବେଶୀ କହେ କଥା, ଇସାରାରେ ଥାଏ କାହାଣୀ। ତୁମେ ଥିଲେ ପାଶେ ଫୁଲ ବନ ହସେ, ହୃଦୟ ମୋ ତୋଳେ ରାଗିଣୀ।
ଅସରା ଏମିତି ଥାଉ ଏ କାହାଣୀ, ସତେ ତୃପ୍ତି ତୁମେ ନିଆରା, ସତେ ତୃପ୍ତି ତୁମେ ନିଆରା।
ଅବୁଝା ଏମିତି ରହିଥାଅ ତୁମେ।
ହୃଦୟ ପୃଷ୍ଠାରେ ତୁମେ ପ୍ରିୟତମା, ମନ ଛୁଆଁ ଗୋଟେ ଗଳପ। କାହାଣୀରେ ମୋର ତୁମେ ହିଁ ନାୟିକା, ଜୀବନ ଗୀତିର ଆଳାପ। ଆ ଆ ଆ। ହୃଦୟ ପୃଷ୍ଠାରେ ତୁମେ ପ୍ରିୟତମା, ମନ ଛୁଆଁ ଗୋଟେ ଗଳପ। କାହାଣୀରେ ମୋର ତୁମେ ହିଁ ନାୟିକା, ଜୀବନ ଗୀତିର ଆଳାପ।
ପରଦା ପଛରେ ଥାଉ କିଛି କଥା, ନ ଖୋଲିଲେ ହେବ ନିଆରା।
ସତେ ତୃପ୍ତି ତୁମେ ନିଆରା।
ଲା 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 ଲା।
ହଁ ବନ୍ଧୁଗଣ, ଏହି ଗୀତର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଶ୍ରୀମତୀ ପ୍ରମୀଳା ବେହେରା ଏବଂ ଶ୍ରୀ ସନ୍ତୋଷ କୁମାର ବେହେରା। ଗୀତ ରଚନା ଉର୍ମିଳା ଦାସ, କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ଅର୍ପିତା ଚୌଧୁରୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର। ଗୀତ ନିର୍ମାଣ ପରଦା ପଛରେ ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଯୋଗଦାନ ରହିଛି, ସେ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ସାହୁ।